ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ନୀଳପର୍ବ। ନୀଳ ପୋଖରୀରୁ ସ୍ଥଳଭାଗକୁ ଉଠିବ ଶିବ ଓ ଦୁର୍ଗା ନାମୀ ଦୁଇ ତୁମ୍ବିଘାଟ। ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ଆରମ୍ଭ ହୋଇ ସକାଳ 6ଟାରେ ଶେଷ ହେବା ପରେ ଏବେ ସାଧାରଣ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ମୁଖ୍ୟ ସେବାୟତଙ୍କ ଅନୁମତି ମିଳିବା ପରେ ନୀଳ ପୋଖରୀରୁ ବା ନୀଳ ପୋଖରୀକୁ ତୁମ୍ଭି କାଠ ଉଠାଇବା ପାଇଁ ହଜାର ହଜାର ଉପବୀତଧାରୀ ଭକ୍ତ ଅପେକ୍ଷା କରି ରହିଛନ୍ତି। ତୁମ୍ଭି କାଠକୁ ପୂଜାର୍ଚ୍ଚନା କଲେ ନିଜର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏ କାଠକୁ ଦର୍ଶନ ପାଇଁ ସାଧାରଣ ଶ୍ରଦ୍ଧାଳୁଙ୍କ ଏବଂ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ମେଳା ଭାବେ ପରିଗଣିତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଆସନ୍ତାକାଲି ଉଦଯାପିତ ହେବ ମେଳା। ତେବେ ସୁରକ୍ଷା ଦୃଷ୍ଟିରୁ ନୀଳ ପୋଖରୀରେ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠର ଯୋଉ ଚଡ଼କ ପର୍ବ ଚାଲିଛି, ଆଜି ହେଉଛି ତାର ଦ୍ୱିତୀୟ ଅର୍ଘ୍ୟ ଏବଂ ଏଇ ଦ୍ୱିତୀୟ ଅର୍ଘ୍ୟରେ ସ୍ୱତନ୍ତ୍ର ଏକ ପର୍ବ ରହିଛି, ଏହା ହେଉଛି ନୀଳ ପର୍ବ। ମୋ ପଛପଟ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ନୀଳ ପୋଖରୀ। ଆଜି ନୀଳ ପୋଖରୀରେ ସମସ୍ତ ଭକ୍ତ ବୁଡ ପକାଇବେ ଏବଂ ବୁଡ ପକାଇଲା ପରେ ବାବାଙ୍କ ମନ୍ଦିର ଚାରିପାଖେ ପରିକ୍ରମା କରିବେ। ଏବଂ ୟାଠୁ ଆଉ ଗୋଟେ ବଡ ପର୍ବ ଯୋଉ ରହୁଛି କି ନୀଳ ପୋଖରୀରେ ଯୋଉ ଥୁମ୍ବି କାଠ ରହିଛି ଏଇ ପୋଖରୀରେ, ତାକୁ ଉଠାଯିବ ଏବଂ ୟାକୁ ସ୍ପର୍ଶ କରିବା ପାଇଁ କିନା ଭକ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେଇ ଉତ୍ସାହ ଅନୁଯାୟୀ ପ୍ରାୟତଃ ସବୁ ଭକ୍ତ ସେଇ ଥୁମ୍ବି କାଠକୁ ଛୁଇଁବା ପାଇଁ ସେ କାଠ ପଛରେ ଧାଇଁବେ। ମନ୍ଦିରର ମୌରସୀ ଅଛନ୍ତି ତପନ କୁମାର ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ନୀଳ ପର୍ବ, ନୀଳ ପର୍ବର ମାହାତ୍ମ୍ୟ କଣ ଏବଂ ଯୋଉ ଥୁମ୍ବି କାଠ କାହିଁକି ତାକୁ ଉଠାଯାଏ କଣ?
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରୁ ଶିବ ନମାମି ଚନ୍ଦନେଶ୍ୱରମ। ଆଜି ହେଉଛି ବାବା ଚନ୍ଦନେଶ୍ୱର ଚଡ଼କ ପର୍ବର ଯୋଉଟା ନୀଳ ପର୍ବ, ଯୋଉଟା ନୀଳ ପର୍ବ ହଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେତେବେଳେ ହଳାହଳ ବିଷ ବାହାରିଥିଲା, ତାକୁ ସ୍ୱୟଂ ଶିବ ବାବା ଚନ୍ଦନେଶ୍ୱର ପାନ କରି ନୀଳକଣ୍ଠ ହେଇଯାଇଥିଲେ ଏବଂ ତାଙ୍କର ଆଜି ରହୁଛି ସେଇ ନୀଳ ପର୍ବ। ତାଙ୍କର ଶିବ ଏବଂ ଦୁର୍ଗାଙ୍କର ପ୍ରତିଭ ହିସାବରେ ସ୍ତମ୍ଭୀ କାଠ ରହିଛି। ଉପରବେଳା ପାଟଭକ୍ତ ଶ୍ରୀବେକିଡ଼ି ଦେଉଳିଆ ଯେତେବେଳେ ହାକାନ୍ତ ପୋଖରୀରୁ ଆସିଲା ପରେ ଏବଂ ସେବାୟତଙ୍କ ଦ୍ୱାରା ଏଠି ମହାଆଳତୀ କରାଯିବ ନୀଳପର୍ବକୁ। ତାପରେ ସ୍ତମ୍ଭୀ କାଠ ପାଟଭକ୍ତ ନିର୍ଦ୍ଦେଶ ଦେଲା ପରେ ସ୍ତମ୍ଭୀ କାଠ ଉଠିବ। ସ୍ତମ୍ଭୀ କାଠ ଉଠିଲା ପରେ ପ୍ରଦକ୍ଷିଣ କଲା ପରେ ଦକ୍ଷିଣ ପଟ ଗେଟରେ ତାକୁ ରଖାଯିବ। ତାପରେ ଶେଷ ବେକଡ଼ା ପଡିବ, ଆତସବାଜିରେ ଏଠି ବାଜିବ ଏବଂ ତାପରେ ଅର୍ଘ ପ୍ରଦାନ କଲେ ଆଜିର ନୀଳ ପର୍ବ ପରିସମାପ୍ତି ହେବ। ଆସନ୍ତାକାଲି ହେଉଛି ପାଟ ପର୍ବ। ତେଣୁ
ଏ ଯୋଉ ଦୁଇଟି ଥୁମ୍ବି କାଠ ରହିଛି, ସେ ଥୁମ୍ବି କାଠ କୁ କଣ ଭାବରେ ଭକ୍ତ ଇଏ କରନ୍ତି ଏବଂ କାହିଁକି ତାକୁ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତି?
ସ୍ତମ୍ଭୀ କାଠ ହଉଛି ସ୍ୱୟଂ ବାବା ଚନ୍ଦନେଶ୍ୱରଙ୍କର ଗୋଟିଏ ସ୍ତମ୍ଭୀ, ଯେଟା କି ଏବଂ ମା ଦୁର୍ଗାଙ୍କର ପ୍ରତିଭ ହିସାବରେ ସେ ସ୍ତମ୍ଭୀ କାଠ ରହିଛି। ସେ ଉଠେଇଲା ପରେ ଯେତେବେଳେ ଦକ୍ଷିଣ ଦ୍ୱାର ରଖାଯିବ, ତାଙ୍କୁ ଯିଏ ଫୁଲ ଚନ୍ଦନ ଦେଇ ଏବଂ ସିନ୍ଦୁର ଦେଇ ପୂଜା କରିବ, ତାର ମନସ୍କାମନା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ହବ। ଏଥିରେ କୌଣସି ସନ୍ଦେହ ନେଇ। ବାବା ଚନ୍ଦନେଶ୍ୱରଙ୍କର ଏଟା ନିଶ୍ଚିତ ରହିଛି। ସମସ୍ତ ଭକ୍ତଙ୍କର ଭକ୍ତିରେ ଭଗବାନ ଏଠି ଭକ୍ତ ଏବଂ ଭଗବାନ କିଭଳି ଏକାକାର ହେଇଛନ୍ତି, ତାଙ୍କୁ ସ୍ତମ୍ଭୀ କାଠକୁ ଯେତେବେଳେ ଯିଏ ପୂଜାର୍ଚ୍ଚନା କରେ ତାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳ ଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ସେ ସ୍ୱୟମ୍ଭୁ ଭୋଳାନାଥ ଆଶୁତୋଷ ମଙ୍ଗଳମୟ। ଆଜି ଏ ନୀଳ ପର୍ବରେ ଯିଏ ତାଙ୍କୁ ମନାସିବ, ସେ ନିଶ୍ଚିତ ତାର ନିଶ୍ଚିତ ଫଳ ପାଇବ।
ସେ ବିଶ୍ୱାସକୁ ନେଇକିନା ଏ ନୀଳ ପର୍ବ ଏବଂ ସେ ନୀଳ ପର୍ବରେ ବିଶେଷତ୍ୱ ହଉଛି ବାବା ଚନ୍ଦନେଶ୍ୱର ଏବଂ ମା ଦୁର୍ଗାଙ୍କର ହଉଛି ଥୁମ୍ବି କାଠ ପ୍ରତୀକ, ତାକୁ ଛୁଇଁବା ପାଇଁ ଆଜି ଯାହାକି ଭକ୍ତଙ୍କ ଭିତରେ ଏକ ଭିଡ ଲାଗିବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ଶୈବପୀଠରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ।